ଗାଁ ଦାଣ୍ଡରେ ନିଜ ଶରୀର ସଜାଡ଼ୁ ସଜାଡୁ ବିଶ୍ୱ ବିଜେତା ହେବାକୁ କେତେବେଳେ ଯେ ମନୋନୀତ ହେବେ, କେହି କେବେ ଭାବିନଥିଲେ। ନିପଟ ମଫସଲ ଗାଁରୁ ଯେ ଅଷ୍ଟ୍ରେଲିଆ ଯିବାକୁ ଭାଗ୍ୟ ସୁଯୋଗ ଦେବ, କିଏ କେବେ ଆଶା କରିନଥିଲା। କିନ୍ତୁ ଭାଗ୍ୟରେ ଯଦି ସଫଳତାର କାହାଣୀ ଲେଖା ହୋଇଛି, ତାକୁ ବା ଲିଭେଇବ କିଏ? କିନ୍ତୁ ସବୁ ପରେ ବି ଅର୍ଥର ଅଭାବ ଉଜ୍ଜ୍ୱଳ ଭବିଷ୍ୟତରେ ବେଢ଼ି ହୋଇ ବନ୍ଧା ପଡ଼ିଛି। ଗାଁ ରାସ୍ତାରେ ନିଜ ଶରୀରକୁ ପ୍ରସ୍ତୁତ କରୁଥିବା ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ଗାଁର ସୀତାରାମ ନାଏକ। ପାୱାର ଲିଫ୍ଟିଂରେ ଅଖ୍ୟାତ ପଲ୍ଲୀର ସୀତାରାମ ଆଜି ସାରା ବିଶ୍ୱରେ ନାଁ କରିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆ ପାୱାର ଲିଫ୍ଟିଂ ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଆ ପୁଅ ସୀତାରାମ। ମଧ୍ୟପ୍ରଦେଶ ଉଜ୍ଜୈନରେ ଜାତୀୟ ସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଭାଗ ନେଇ ସଫଳତା ହାସଲ କରିଥିଲେ। ପରେ ଅଷ୍ଟ୍ରେଲିଆ ୱାର୍ଲଡ ପାୱାର ଲିଫ୍ଟିଂ championship ପାଇଁ ମନୋନୀତ ହୋଇଛନ୍ତି। କିନ୍ତୁ ୱାର୍ଲଡ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଫର୍ମ ଭରିବା ପାଇଁ 2,60,000 ଟଙ୍କା ଦରକାର। ଆଉ ସୀତାରାମଙ୍କ ପରିବାର କହିଲେ ବାପା ମା, ଯିଏକି ଚାଷୀ। ଯାହା ଚାଷରୁ ରୋଜଗାର ହୁଏ, ସେଥିରେ ତେଲ ଲୁଣ ସଂସାର ଚାଲେ। ଆଉ ଅଭାବୀ ପରିବାର ପାଖରେ ଏତେ ଟଙ୍କାର ଅର୍ଥ ବୋଝ ଭଳି ଲାଗୁଛି। ସେପଟେ ପରିବାର ଓ ନିଜ ଭବିଷ୍ୟତ ଭିତରେ ନିଜକୁ କେଉଁଠି ରଖିବେ ସୀତାରାମ, ତାକୁ ନେଇ ଚିନ୍ତାରେ।
ମଧ୍ୟପ୍ରଦେଶରେ କମ୍ପିଟିସନ୍ ହେଉଥାଏ, ନ୍ୟାସନାଲ୍ ଚାମ୍ପିଅନସିପ୍ ପାୱାର ଲିଫ୍ଟିଂ। ମୁଇଁ ଯେତେବେଲେ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ମୁଇଁ ବ୍ରୋଞ୍ଜ ମେଡ଼ାଲ ଆଣିଲି ପାୱାର ଲିଫ୍ଟିଂରେ, ଆଉ ସିଙ୍ଗିଲ୍ ବେଞ୍ଚ ପ୍ରେସ୍ରେ ଗୋଲ୍ଡ ମେଡ଼ାଲ ହାସଲ କରିଛେ। ସେଥିର୍ଲାଗି ମୋତେ ଆପଏଣ୍ଟମେଣ୍ଟ ଲେଟର୍ ହେଇଛେ। ମୁଇଁ ୱାର୍ଲଡ଼ ଚାମ୍ପିଅନସିପ୍ ଖେଲି ଯିବାର୍ ଲାଗି ଡିପୋଜିଟ୍ କରବାର୍ ଲାଗି 2,60,000 ଟଙ୍କା ମୋତେ ଲାଗୁଛେ। ମୋ ହାତେ ପଇସା ନାହିଁ, ସେଥିପାଇଁ ମୁଁ କିଛି କରିପାରେ, ମୋର ବୁଦ୍ଧି ଦିଶୁନି। ମୁଁ ଯାଇଥିଲି କଲେକ୍ଟର ପାଖକୁ, ବୋଲେ ମୁଇଁ ମୋର୍ ବାପା ବୋଲେ କିଛି କାମ ନାହିଁ, ସବୁ ଚାଷୀ ବାଲି କରସୁଁ, ଆମେ ଗରିବ ଲୋକ, ହେଥିର୍ଲାଗି ମୋର୍ ଆଶା ନାଇଁନ। ଆଶା କରବାର୍ ଲାଗି ମୁଁ ବହୁତ ଚେଷ୍ଟା କରୁଛେଁ, ଏତେ ମେହନତ କରିଛେଁ, ଯେହେତୁ ମୁଇଁ ଆମର୍ ଭାରତକେ ବାହାର ଦେଶକେ ଯାଇକରି ଖେଲିକରି ମୁଇଁ ଗୋଲ୍ଡ ମେଡ଼ାଲ ଆଣବାର୍ ଲାଗି ବହୁତ ଆଶା ରଖିଛେଁ। ମୋର୍ 15 ବର୍ଷ ହେଲାନ ପ୍ରାକ୍ଟିସ୍ ଚାଲିଛେ।
ହାତରେ ଅର୍ଥ ନଥିବାରୁ କେମିତି ବିଦେଶ ଯାଇ ଦେଶ ପାଇଁ ଭାଗ ନେବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଭାଗ ନେଇ ଚାମ୍ପିଅନ ହେବା ସହ ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଗୋଲ୍ଡ ମେଡାଲ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ସୀତାରାମ।
ଓଡ଼ିଶା ସରକାରକୁ, ମୋହନ ମାଝୀକୁ ମୁଁ ଅନୁରୋଧ କରିକି କହୁଛେଁ ଯେ ମୁଇଁ ଆମର୍ ସୋନପୁର ଡିଷ୍ଟ୍ରିକ୍ଟ ଲାଗି, ଆମର୍ ଜିଲ୍ଲା ଲାଗି ଆଉ ଆମର୍ ଭାରତ ଲାଗି ଗୋଲ୍ଡ ମେଡ଼ାଲ ଆଣବାର୍ ଲାଗି ଚାହୁଁଛେଁ ୱାର୍ଲଡ଼ ଚାମ୍ପିଅନସିପ୍ ଖେଲିଗଲି। ସେଥିର୍ଲାଗି ମୁଇଁ ବହୁତ ପରିଶ୍ରମ କରୁଛେଁ, ବହୁତ ଘାଟି ବି ହେଇଛେ, ଆଉ ପରିଶ୍ରମ କରି କରି ମୋର୍ ସବୁ ପରିଶ୍ରମଟା ବୃଥା ହେଇଯାଉଛେ। ମୁଇଁ କେହନି ଆଡ଼େ ଆଶା କରି ନାଇଁ ପାରବାର୍, ଯେନ୍ଟା ରହିଲେ ସେ ଯାଇ ଛିଡ଼ିଗଲା ଏନ୍ତା ଲାଗୁଛେ।
ତେବେ ବଣ ପାହାଡ଼ ଘେରା ଅଞ୍ଚଳର ବଣମଲ୍ଲୀ ତ ଆଜି ବାହାରେ ମହକି ସାରିଛି, କିନ୍ତୁ ବିଦେଶ ମାଟିରେ ଅପେକ୍ଷା କରିଛି ସୁନାର ପଦକ। ବିନିକାର ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।